ବଢୁଛେ ପଦମପୁର ଉପନିର୍ବାଚନ୍ ତାତି। ଦିନ୍ ଯେତକି ପାଶକେ ଆସୁଛେ ସେତକି ତହକ ବଢୁଛେ। ଘର ଘର ବୁଲି ପ୍ରଚାର କରୁଛନ୍ ଦଳୀୟ ପ୍ରାର୍ଥୀ। ଷ୍ଟାର ପ୍ରଚାରକଙ୍କର ସାଙ୍ଗେ ହେଭିୱେଟ୍ ନେତାଙ୍କର ଭିଡ଼ ଜମୁଛେ ପଦମପୁରନେ। ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ ବୁଲିକିରି ଭୋଟ ଭିକ୍ଷା କରୁଛନ୍ ପ୍ରାର୍ଥୀ। କଂଗ୍ରେସ ଦଳର ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ ବି ପ୍ରଚାର ମଇଦାନରେ ଦେଖବାର୍ ଲାଗି ମିଲିଛେ। ଭିନ୍ନ ଭିନ୍ନ ସଭା ସମିତି, ରୋଡ ଶୋ ମାନେ କରିକି ଭୋଟରଙ୍କର ସମର୍ଥନ ମାଗୁଛନ୍। କଂଗ୍ରେସର ପୁରଖା ନେତା ସୁର ରାଉତରାୟ, କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରମୁଖଙ୍କୁ ସତ୍ୟଭୂଷଣଙ୍କର ଲାଗି ଭୋଟ ମାଗୁଥିବାର ଦେଖବାର୍ ଲାଗି ମିଲିଛେ। ଗୋଟେ ରୋଡ ଶୋ ମାଧ୍ୟମରେ ବୁଲିକିରି ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍। ନିଜେ ସତ୍ୟଭୂଷଣ ସାହୁ ଡୋର ଟୁ ଡୋର ଯାଇକିରି ଲୋକଙ୍କୁ ବୁଝଉଛନ୍, ଆଏବାର ଦିନେ ତାହାକୁ ଜିତାଲେ ସେ ଅଞ୍ଚଳର ଲାଗି କାଣା କରବେ। ସତ୍ୟଭୂଷଣ ସାହୁଙ୍କର କଥା ଯଦି କହେମା ତ ସେ ପହିଲାନୁ ଇ ନିର୍ବାଚନ ମଣ୍ଡଳୀନୁ ଜିତିଛନ୍। ପହିଲାନୁ ବିଧାୟକ ଭାବେ ବଛା ହେଇକିରି ସେଇ ଅଞ୍ଚଳର ଲୋକଙ୍କର ଆଶୀର୍ବାଦ ପାଇଛନ୍। ଆର୍ ଇହାଦେ ଫେର୍ ସମିଆ ଆଇଛେ ଯେତେବେଲେ ଲୋକଙ୍କର ଲାଗି ଫେର୍ କିଛି କରବାର୍ ଲାଗି ସେ ଚାହୁଁଛନ୍। ଦଲ ତାହାଙ୍କର ଉପରେ ଭରସିଛେ ଆର୍ ଘାଏ, ଯେନ୍ଥିର୍ ଲାଗି ସେ ଲଢୁଛନ୍ ଇ ଉପନିର୍ବାଚନରେ। ଆଗକେ ଜନସମର୍ଥନ ମିଲଲେ ଅଧାନେ ଛାଡ଼ିଥିବାର ବାକି କାମ ପୁରା କରବେ ବୋଲି ପ୍ରତିଶ୍ରୁତି ଦେଇଛନ୍। କଂଗ୍ରେସ ଦଲ ଲାଗି ଲୋକଙ୍କର ଭିତରେ ଉସ୍ନାଖି ଅଛେ ଆର୍ ମତେ ବି ଲୋକ ଭଲ ପାଇବାର ଦେଇଛନ୍ ବୋଲି ସେ କହୁଛନ୍।
ମୁଇଁ ଗାଁ ଗାଁ ଯାଉଛେଁ, ଦୁଆର ଦୁଆର ଯାଉଛେଁ, ଲୋକଙ୍କୁ ଜୁହାର କରିକି ଭିକ୍ଷା କରୁଛେଁ, ଭୋଟ ଭିକ୍ଷା କରୁଛେଁ। ଲୋକେ ଆଗ୍ରହ ସହିତ ମୋର କଥା ଶୁଣୁଛନ୍ ଏବଂ ସମସ୍ତଙ୍କର ଆଦର ମୋର ପ୍ରତି ଅଛେ। ତାଙ୍କର ହୃଦୟରେ ମୁଇଁ ଅଛେ। ମୁଇଁ ସବୁ କାମ ଏରିଆରେ କରିଛେ ଏବଂ ସେଥିର୍ଲାଗି ମୋର ବିଶ୍ୱାସ ଅଛି ଏଇଥର ଶେଷ ଥର ଲାଗି ମୋତେ ଭୋଟଟେ ଦେବେ। ଅସତର ଧନ ଫଳେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅସତ କଥା କହିକିରି ଆସୁଥିଲେ ସେମାନେ, ଆମେ ସତ୍ କହିଛୁ ବୋଲିକି ହାରି ଯାଏସୁଁ। ଏବେ ଲୋକ ବୁଝିଲେ ନା ଅସତ କେନ୍ଟା ସତ୍ କେନ୍ଟା, କିଏ କାମ କରସି କିଏ ନାଇଁ କରସି, ବୁଝିଲେ ନା? ଫେର୍ ଆମକୁ ଆନବେ, ଡୁବିନି କଂଗ୍ରେସ। କଂଗ୍ରେସ ସବୁଆଡ଼େ ଅଛି। ଲୋକଙ୍କର ଯାହା ଯାହା କାମ ସବୁ ମୁଇଁ କରିଛେ, ବାକି ଯାହା ଅଛେ ସେଟା ପୁରା କରିବି। ଲୋକ ଯେନ ଯାହା ଅସୁବିଧା ଅଛେ, ଅଫିସର ପଥର ରାଜ ଚାଲୁଛେ, ସତ୍ୟ ସାହୁ ଆସେ ସେ ରାଜ ବନ୍ଦ ହେବା, ଲୋକଙ୍କର ରାଜ ଚାଲବା।
ଏଛେନ୍ ପଦମପୁରେ ହାତ ଚିହ୍ନା ବାଜବା କେ ଆଜ୍ଞା?
ହଁ, ବାଜବା, ବାଜି ସାରିଲାନ, ବାଜବା କାଣା, ବାଜି ସାରିଲା। ହଁ, ବାଜି ସାରିଲା। କାଲି ଦେଖିଲ ନା ପଦମପୁର ଟାଉନରେ ଖୁଲସ୍ତୁର ହେଇଗଲା।
ଲୋକମାନଙ୍କୁ କାଣା ପ୍ରତିଶ୍ରୁତି ଦିଆହଉଛି, ଯଦି କଂଗ୍ରେସ ଜିତବା କାଣା କାମ ମାନ ହେବା?
ପହିଲା କଥା ଏଟାକେ ଜିଲ୍ଲା ଘୋଷଣା କରିବା ଲାଗି ଆମେ କଂଗ୍ରେସ ସରକାର ଆସିଲେ ଘୋଷଣା ହେବା, ତ୍ରିବାର ସତ୍ୟ। ଏବଂ ଦ୍ୱିତୀୟ କଥା ଯେ ଚାଷୀମାନଙ୍କର ଯେନ୍ ଇନ୍ସୁରାନ୍ସ ପାଇ ପାରବାର୍, ପ୍ରତି କଥାରେ ଯେନ୍ ଧର୍ମଘଟ କରୁଛନ୍ ଚାଷୀ ଭାଇମାନେ, ତା ଚାଷୀ ଭାଇମାନଙ୍କର ଯେ ପ୍ରୋବ୍ଲେମ୍ ଅଛେ ତାର ସ୍ଥାୟୀ ସମାଧାନ କେନ୍ତା କରି ହେବା, ତାର ସରକାରଙ୍କ ସହିତ ଆଲୋଚନା କରି ତାର ସ୍ଥାୟୀ ସମାଧାନ ହେବା, ଯେନ୍ତା ଧର୍ମଘଟ ଅନେକ କରିବେ।
ରାଜ୍ୟନେ କଂଗ୍ରେସ ଦଳର ଅବସ୍ଥା ଠିକ୍ ନାଇଁ ଥିବାର ବେଲକି ପଦମପୁରନେ ଦଲକେ ସମର୍ଥନ ମିଲବାର ଆଶ କରୁଛେ କଂଗ୍ରେସ। ଆଏବାର ଡିସେମ୍ବର 5 ତାରିଖନେ ପଦମପୁର ଉପନିର୍ବାଚନ ହେବାକେ ଯାଉଛେ।
ସବୁ ଜାଗା ଜାଗାରେ ଯାଇକିରି କଂଗ୍ରେସର ଯେତେ ବି ମାନେ କର୍ମଚାରୀ ଅଛନ୍, ଆଜ୍ଞା ଅଛନ୍, ସମସ୍ତେ ଯାଇକିରି ତାଙ୍କର ଜୋର ଲଗେଇଛନ୍। ତାର ବାହାରେ ବିଜେପି ଆଉ ବିଜେଡି ବି ତାଙ୍କର ଜୋର ଲଗେଇଛେ। ହେଲେ ଇତାର ଭିତରେ କଂଗ୍ରେସ କେନ୍ ପ୍ରକାର ଲୋକମାନଙ୍କର ମାଧ୍ୟମରେ ପହଞ୍ଚୁଛି?
ଶୁଣୁନ୍, କଂଗ୍ରେସ ପଦ୍ମପୁର ନିର୍ବାଚନ ମଣ୍ଡଳ ଲାଗି ବିଗତ ଦିନରେ ଯେନ୍ଟା କରିଛେ, ଆଜି ଯାକ ନା ବିଜେପି ନା ବିଜେଡି କରିସାରିଛେ। ବିଜେଡି ନୁ ବହୁତ ଲମ୍ବା ଶାସନ ରହିଛେ, କିନ୍ତୁ କାମ ଗୁଟେ ବି କିଛି ନା କରି। ଶ୍ରୀଯୁକ୍ତ ସତ୍ୟ ସାହୁଜୀ ଆମର ବର୍ତ୍ତମାନର ପ୍ରାର୍ଥୀ, ସେ ଯାହା ଯାହା କାମ କରିଥିଲେ ସେ କାମନୁ ଆଗକେ ବର୍ତ୍ତମାନ ଯାକ ନୁହେଁ ବଢ଼େଇଥିଲେ। ଯେନ୍ କାମ ସେ ଖଣିଆ ଛାଡ଼ି ଦେଇଥିଲେ ତାଙ୍କର ପିରିୟଡ଼ ପଳେଇଗଲା ପରେ ସେ କାମ ସେନ୍ତା ଖଣିଆ ହେଇକିରି ଆଜି ତକ ଅଛି। ବିଜେପି ବି 5 ବର୍ଷ ଇନୁ ରାଜ କଲା, କିନ୍ତୁ ବିଜେପି 5 ବର୍ଷରେ କିଛି କାମ ନାଇଁ କରି। ଯେନ୍ଟା କାମ କରିଛେ କଂଗ୍ରେସ କରିଛେ। ଏଇନୁ ଆପଣ ଯେତେ ସ୍କୁଲ ଖୋଲା ହେଇଛେ ସବୁ କଂଗ୍ରେସ ଅମଳରେ ଖୋଲା ହେଇଛେ, ଯେତେ କଲେଜ ଖୋଲା ହେଇଛେ ସବୁ କଂଗ୍ରେସ ଅମଳରେ ଖୋଲା ହେଇଛେ। ଏଇନୁ 29ଟା ଚେକ୍ ଡ୍ୟାମ୍ ଅଛି, ସେଟା କଂଗ୍ରେସ ଅମଳରେ ହିଁ ହେଇଛେ। ଆଜି ଆପଣ ଦେଖୁନ୍, ଇ ଗାଁ ଯାରେ ଆମେ ଅଛୁଁ ଯେନ୍ ବୁଧାପାଲିରେ, ଇନୁ ସାପ ଲହର ବୋଲିକିରି ଗୋଟେ ଚେକ୍ ଡ୍ୟାମ୍ଟେ ଅଛେ, ଯେନ୍ଥିରେ କି ପ୍ରୋଜେକ୍ଟ ଅଛେ ସାପ ଲହରର। ସାପ ଲହରର ପ୍ରୋଜେକ୍ଟ ଲାଗି ଇନୁ ଆଜି ପାଣି ପାଉଛନ୍ ଲୋକ, ଚାଷ କରିପାରୁଛନ୍, ପାଣି ପିଇ ପାରୁଛନ୍। କିନ୍ତୁ ଇନୁ ବିଜେପି କି ବିଜେଡି କେବେ ବି କହି ନାଇଁ ପାରନ୍ ଯେ ଆମେ ଇନୁ କେନ୍ସି ପ୍ରୋଜେକ୍ଟ କରିଛୁ ଆର୍ ସେଥିର୍ଲାଗି ଲୋକ ଲାଭାନ୍ୱିତ ହେଇଛନ୍, କେବେ ଜଣେ ବି କେହି କହି ନାଇଁ ପାରନ୍। ସେଥିର୍ଲାଗି ଆମେମାନେ ବହୁତ ଓଭର କନଫିଡେଣ୍ଟ ଅଛୁ, ଏହା ଏଥର କଂଗ୍ରେସ ନିଶ୍ଚୟ ଆସବା ଆଉ ଏଥର ସମସ୍ତେ ସତ୍ୟ ସାହୁଙ୍କୁ ଭୋଟ ଦେଇକରି ଜୟଯୁକ୍ତ କର।
ଉପନିର୍ବାଚନକେ ନେଇକରି ଲୋକଙ୍କର ଭିତରେ ବି ଉସ୍ନାଖି ତହକ ରହିଥିବାର ବେଲକେ କିଏ ବାଜି ମାରବା ପଦମପୁର ଗଡ଼, ସେଟା ସମିଆ କହେବା।
ପଦମପୁରନୁ ଶିବାନୀ ଦେଇଙ୍କର ସାଙ୍ଗେ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।